କାମ କରାଯିବ। ଆମର GM OSRTCଙ୍କ ଚିଠି ବି ଯାଇଛି କି ତାଙ୍କ ଯେଉଁ 7ଟା ଲୋକଙ୍କ କିଛି ଗ୍ରାଚୁଇଟି ପେଣ୍ଡିଂ ଅଛି, ତାଙ୍କୁ ଗ୍ରାଚୁଇଟି ଦେବା ପାଇଁ ତାଙ୍କ ରିକ୍ୱେଷ୍ଟ ବି ଯାଇଛି। ସେମାନେ ବି ଏ ବିଷୟରେ ପଜିଟିଭ୍ ଅଛନ୍ତି। ଆମେ ଆଉ ଥରେ ଫଲୋଅପ୍ କରିବା, ନାଇଁ ତ ଯେଉଁ ଆଇନ ଅନୁଯାୟୀ ଆକ୍ସନ୍ ହେବ, ସେଟା ଆକ୍ସନ୍ ନେବାରେ ଆମେ ବାଧ୍ୟ ହେବୁ।
କ'ଣ ସାର୍, ଆକ୍ସନଟା କ'ଣ ହେବ ସାର୍?
ଆକ୍ସନଟା ତା ପାଇଁ ଆମର ଯେଉଁ ଅଛି ଆଟାଚମେଣ୍ଟ କରିବାର ଅଛି, ଏହା ଯେଉଁ ଆମେ କହୁଛନ୍ତି ସାର୍ଟିଫିକେଟ୍ କେସ୍ ହେବ ଆଗରୁ ତାର, ତାପରେ ଆମର ଆକ୍ସନ୍ ତା ଉପରେ ହେବ।
ସାର୍, ଝିଅମାନେ
ଉପରେ ମୁଁ ସମସ୍ତଙ୍କ ମୋର ସେଇ ଅନୁରୋଧ ରହୁଛି, ମୁଁ ସମସ୍ତଙ୍କ ମୋର ସେଇ ଅନୁରୋଧ ରହୁଛି କି ଗଭର୍ଣ୍ଣମେଣ୍ଟରେ ଆମର ଯେଉଁ ଝିଅମାନଙ୍କ ମା ବାପା ନାହାନ୍ତି, ଯେଉଁମାନଙ୍କ ସିଙ୍ଗଲ ମଦର ଅଛି ୟା ସିଙ୍ଗଲ ପ୍ୟାରେଣ୍ଟ କହିପାରିବା ଆମେ, ଯେଉଁମାନଙ୍କ ବହୁତ ଡିଷ୍ଟ୍ରେସ୍ ସିଚୁଏସନ୍ରେ, ମାନେ ତାଙ୍କ ଠିକ୍ ହିସାବରେ ଦେଖଭାଲ କରିପାରିବନି, ବହୁତ ଅସୁବିଧା ଅଛନ୍ତି, ଏମାନଙ୍କ ପାଇଁ ରାଜ୍ୟ ସରକାର ତରଫରୁ, କେନ୍ଦ୍ର ସରକାର ତରଫରୁ ଯଶୋଦା ସ୍କିମ୍ ଚାଲୁଛି, ଯେଉଁଠି ପିଲାମାନେ ତାଙ୍କ ପୁରା ଏଜୁକେସନ୍, ମାନେ ହାୟର ଏଜୁକେସନ୍ ଖତମ ହେବା ପର୍ଯ୍ୟନ୍ତ ଟଙ୍କା ପାଇବ। ସେ ସବୁ ମାନେ ସ୍କଲାରସିପ୍ ହିସାବରେ ମନ୍ଥଲି ପାଇପାରିବେ। ଯେଉଁମାନେ ଘରେ ରଖିପାରିବେନି, ତାଙ୍କ ପାଇଁ ଆମର ଯେଉଁ ଅଛି ବାଲାଶ୍ରମ ୟା ଅନ୍ୟାନ୍ୟ CCI ଏମିତି ବ୍ୟବସ୍ଥା କରାଯାଇଛି। ଆମେ ତାଙ୍କୁ ହଷ୍ଟେଲରେ ବି ରଖିବୁ। ମୋର ସେଇ ଅନୁରୋଧ ସମସ୍ତଙ୍କୁ, ଆମେ ବି ସମସ୍ତ ଡିପାର୍ଟମେଣ୍ଟରେ ଡାକିକି ମିଟିଂ କରିକି ଏ ଯେଉଁ ଦୁଇ ତିନିଟା ସ୍କିମ୍ ଅଛି, ଯେଉଁ DCPO unit ତରଫରୁ ଚାଲିଛି, ୟା ଉପରେ ଆମର ପ୍ରଚାର ପ୍ରସାର ବି ଚାଲୁଛି। ଆପଣଙ୍କୁ ବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ସେଇ ରିକ୍ୱେଷ୍ଟ କି ଏମିତି କିଛି କେସ୍ ଆସିଲା, ଆମର ସାଙ୍ଗେ ସାଙ୍ଗେ DCPO unit ଅଛି, ସେଠି କଲ୍ କରନ୍ତୁ, ୟା ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ହେଲ୍ପଲାଇନ୍ ଅଛି, ସେଠି କଲ୍ କରନ୍ତୁ। ପ୍ରଶାସନ ସେଠି ପହଞ୍ଚାଇବ। ଆଉ ତାଙ୍କ ପୁରା ଶିକ୍ଷଣର ବ୍ୟବସ୍ଥା ଯେତେ ରହୁଛି, ଏ ଯେଉଁ ଝିଅ ଆମର ମୁଖ୍ୟମନ୍ତ୍ରୀ କନ୍ୟା ବିହାର ବି ଏଲିଜିବଲ୍ ହେବ, ସେଠି ଆମେ ସବୁ ବ୍ୟବସ୍ଥା କରିପାରିବା। ସ୍କିମ୍ ଅଛି, କିନ୍ତୁ ସେଇ କି ଯେଉଁ ସଚେତନ ଅଛି, ଯେଉଁ ଆୱେରନେସ୍ ହେବାର ଅଛି, ସେ ମାଧ୍ୟମରେ ହେଇନି। ତ ତା ପାଇଁ ଆମର ବି ଚେଷ୍ଟା ଚାଲୁଛି। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବି ସେ ଅନୁରୋଧ କି ଆପଣଙ୍କ ଯେଉଁ ବି କେସ୍ ଆସିଲା, ସାଙ୍ଗେ ସାଙ୍ଗେ ଆମେ ଜଣାନ୍ତୁ, ଆମେ ତା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। 16,500 ଚାଷୀଙ୍କ ରେଜିଷ୍ଟ୍ରେସନ୍ ହେଇଥିଲା, କିନ୍ତୁ ଏ ବର୍ଷ ରବିରେ ଆମର 19,000 ଚାଷୀଙ୍କ ରେଜିଷ୍ଟ୍ରେସନ୍ ହେଇଛି, ପାଖାପାଖି 16% ଚାଷୀଙ୍କ ରେଜିଷ୍ଟ୍ରେସନ୍ ବେଶୀ ହେଇଛି। ତ ଯେଉଁମାନଙ୍କ ବି ହେଇଯାଇଛି, କିଛି ଲ୍ୟାମ୍ପସରେ କହୁଛନ୍ତି 80, କିଛି ଲ୍ୟାମ୍ପସରେ କହୁଛନ୍ତି 70 80 ଚାଷୀ ରହିଯାଇଛନ୍ତି, କିଛି ଲ୍ୟାମ୍ପସରେ କହୁଛନ୍ତି କି ମାନେ ଥିଲେ ଟାଇମ୍ ସରିଗଲା ରେଜିଷ୍ଟ୍ରେସନରେ। ତ ଆମେ ତା ବିଷୟରେ ବି ଗଭର୍ଣ୍ଣମେଣ୍ଟରେ ଜଣାଉଛେ, ତା ଉପରେ ଯଦି ସ୍ଲଟ୍ ଖୋଲାଯିବ ତ ତାଙ୍କ ରେଜିଷ୍ଟ୍ରେସନ୍ ଆମେ କରିଦେବୁ। ତା ଉପରେ ଆପ୍ରୋପ୍ରିଏଟ୍ ଅଥରିଟି ଆମେ ଡିସିଜନ୍ ଦେବୁ। ତାପରେ ମାନେ ଆପଣ ଯେଉଁ କହୁଛନ୍ତି, ଆମ ପାଖରେ କିଛି କିଛି ଆସିଛନ୍ତି ଚାଷୀ, ସେମାନେ ଦେଉଛନ୍ତି। କିନ୍ତୁ ମୁଁ କହିବାର ଚାହୁଁଛି, ଯଦି ଷ୍ଟାଟିଷ୍ଟିକ୍ ଦେଖିବ ତ ଏ ବର୍ଷ ଗତ ବର୍ଷ ତୁଳନାରେ 16% ଅଧିକ ରେଜିଷ୍ଟ୍ରେସନ୍ ହେଇସାରିଛି। ତାର ଭେରିଫିକେସନ୍ ବି ଚାଲୁଛି। ଯେଉଁମାନଙ୍କର ହେଇଯାଇଛି, ତା ବିଷୟରେ ବି ଆମେ କମ୍ୟୁନିକେସନ୍ କରିସାରିଛୁ। ଆମେ ପଜିଟିଭ୍ ଅଛି କି ତା ଉପରେ ନିଶ୍ଚିତ କିଛି ପଦକ୍ଷେପ ନିଆଯିବ।
ସାର୍,
ଆର୍ଏନ୍ବିରେ ପଦକ୍ଷେପ ନିଆଯିବ।
ସାର୍,
ଆର୍ଏନ୍ବିରେ ଯେଉଁ ବାଇପାସ୍ ରାସ୍ତାରେ ଗ୍ରିଭାନ୍ସ ଧରିକି ଆସିଥିଲେ, ତ ତାଙ୍କ ଜୁନ୍ ପର୍ଯ୍ୟନ୍ତ କାମ ହେଇଯିବ। ବାକି ବ୍ରିଜ୍ରେ କାମ କରିବାରେ ଆଉ 3 ମାସ 4 ମାସ ଖଣ୍ଡେ ତାଙ୍କୁ ଲାଗିବ। और ଏନ୍ଏଚ୍ରେ ବାଇପାସ୍ ରାସ୍ତାରେ ଆମର ଯେତେ ମାର୍ଚ୍ଚ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେବାର ଆମର ଟାର୍ଗେଟ୍ ରହୁଛି। ତାଙ୍କ ବ୍ରିଜ୍ରେ କାମ ହେବାର ଅଛି। और ତା ଛଡ଼ା ଆମର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ରେ ଗୁଡ଼ାଏ ଫର୍ଷ୍ଟ ଫେଜ୍ରେ କାମ ସରିଯାଇଛି, କିଛି ମିସିଂ ପ୍ଲଟ୍ରେ ବି କାମ ଚାଲିଛି। ସେ ପରବର୍ତ୍ତୀ 3-4 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ସାଗର ଉପରେ ଆମର ସବୁ ମ୍ୟୁନିସିପାଲିଟି ଗ୍ରିଭାନ୍ସ ହେଇଚାଲିଛି। ଏଠି 67 67 ଗ୍ରିଭାନ୍ସ ଆସିଲା ଆମର, 56ଟି ଗ୍ରିଭାନ୍ସ ଇଣ୍ଡିଭିଜୁଆଲ୍ ଆସିଲା, 11ଟି ଗ୍ରିଭାନ୍ସ କମ୍ୟୁନିଟି ଆସିଲା। ତ ଏଠି ଗୁଡ଼ାଏ ଟାଇପ୍ର ଗ୍ରିଭାନ୍ସ ଆସିଲା। ତ ଯେଉଁ ରେଲୱେରେ କଥା ଉଠୁଛି କି ଗ୍ରିଭାନ୍ସରେ କିଛି ଲୋକ ମାନେ ଯେଉଁ ଆସିଛି ଶସ୍ତା ଦର କହୁଛନ୍ତି, କିନ୍ତୁ ଆପଣ ସମସ୍ତେ ଜାଣୁଛନ୍ତି କି ଆଇନ ହିସାବରେ ଆମର କ୍ୟାଲକୁଲେସନରେ BME value, ମାନେ ବେଞ୍ଚମାର୍କ ଭ୍ୟାଲୁଏସନ୍, ଏହା ଯେତେ ସେଲ୍ ଟ୍ରାଞ୍ଜାକ୍ସନ୍ ହେଇଛି ତାର ଭିତରେ ଯେଉଁ ହାଇଏଷ୍ଟ ବାହାରୁଛି, ତାଙ୍କୁ ଆମେ ନେଇକି କାମ ଚଲାଉଛେ। ତ ଗୁଡ଼ାଏ ଜାଗାରେ ଏମିତି ହେଉଛି କି ଆଜିର ବି ଯେଉଁ ଗ୍ରିଭାନ୍ସ ଆସୁଛି, ତ ଆମେ ସେଠି ଆଉ ଥରେ ଆମେ ଦେଖିଦେବା ରେଟ୍ ଠିକ୍ କ୍ୟାଲକୁଲେସନ୍ ହେଇଛି କି ନାହିଁ। ଯଦି ଠିକ୍ ହେଇନି, ତାକୁ ଆମେ ସଂଶୋଧନ କରିକି ପଠାଇବା। ତା ବିଷୟରେ କିଛି ମାନେ ତା ବିଷୟରେ ଆମେ ଷ୍ଟେପ୍ ନେବୁ, ଆମେ ସେଇଟା ଚେକ୍ କରିବା। କିନ୍ତୁ କିଛି ଲୋକ କହୁଛନ୍ତି କି ମାର୍କେଟର ଭ୍ୟାଲ୍ୟୁ ବହୁତ ବେଶୀ ଆସିଛି, କିନ୍ତୁ ସେ ପେନ୍ ପେପରରେ କାଗଜରେ ଆସୁନି। ତ ତା ପାଇଁ ମୋର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ସେଇ ନିବେଦନ, ଯେତେ ବି ଟଙ୍କାର ବ୍ୟବହାର ହେଉଛି, ସେଇଟା ପ୍ରପରଲି ରେଜିଷ୍ଟ୍ରିରେ ଯେଉଁ କାମ କରୁଛନ୍ତି, ସେଇଟା ଯଦି ଠିକ୍ ହିସାବରେ ଯଦି ମେନସନ୍ ହେବ, ତ ସବୁ ଜାଗାରେ ଲ୍ୟାଣ୍ଡର ଭ୍ୟାଲୁଏସନ୍ ଠିକ୍ରେ ଆସିବ।
और ଏମିତି ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋଜେକ୍ଟ ହେଉଛି, ସେସବୁ ଜାଗାରେ ଠିକ୍ରେ ରିଫ୍ଲେକ୍ଟ ହେଇପାରିବ।
ଗ୍ରୁପରେ ଜାଣିଲୁ ଯେ ଏ ଛୁଆଙ୍କର ବାପା ନାହାନ୍ତି କି ମା ବି ନାହାନ୍ତି। ତାପରେ ଆମମାନେ ଭାବିଲୁ କି ସରକାରଙ୍କ ତ କେତେ ସୁବିଧା ଅଛି, ତ ଆମମାନେ ସରକାରଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ମିଶିବା କହିକି ଆମେ ଆସିଲୁ। ତାପରେ ଆମମାନେ ଏ ଝିଅକୁ ପଚାରିଲୁ, ତ ପଢ଼ିବାର ଇଚ୍ଛା ଅଛି କି? ତ ସେ ଝିଅ କହିଲା, ମୁଁ ପାଠ ପଢ଼ିବି, ମୋ ପାଖରେ ତ ପଇସା ନାହିଁ, ମୁଁ କ'ଣ ପାଠ ପଢ଼ିବି? ସରକାର ଖାଇବା ପାଇଁ ଖାଦ୍ୟ ଦେବ, ସ୍କୁଲରେ ଖାଦ୍ୟ ଦେଉଛନ୍ତି, ବୁକ୍ ବି ଦେଉଛନ୍ତି, ବାକି ମୋତେ ଖାତା ପେନ୍ ନଥିଲେ ମୁଁ କ'ଣ ପାଠ ପଢ଼ିବି କହିଲା। ତ ଆମେ କହିଲୁ ସାର୍ଙ୍କୁ ଜଣାଇବା, ସାର୍ ତ ଏତେ ଆମମାନଙ୍କୁ, ଆମମାନେ ନଥିବା ଲୋକମାନଙ୍କୁ ତ ସାର୍ କେତେ ସାହାଯ୍ୟ କରିବେ କହିଲାରୁ କିନା ଆମେମାନେ ସାର୍ଙ୍କ ପାଖକୁ ଆସିଲୁ। ତ ସାର୍ କହିଲେ କି ହଉ, କିଛି ପ୍ରୋବ୍ଲେମ୍ ନାହିଁ, ମ୍ୟାମ୍କୁ ସହିତ କଥା ହୁଅନ୍ତୁ। ତାପରେ ମ୍ୟାମ୍କୁ କହିଲେ,
କୋଉ ମ୍ୟାମ୍କୁ?
ବଟ୍ ହଁ, ମ୍ୟାମ୍କୁ କହିଲୁ। ତାପରେ ମ୍ୟାମ୍ କହିଲାରୁ କି ହଁ, ମୁଁ ହଷ୍ଟେଲରେ ରହିବା ପାଇଁ, କୋରାପୁଟରେ ଆମର ହଷ୍ଟେଲ ଅଛି, ତ ସେଠି SC ST ପିଲାମାନେ ବି ରହୁଛନ୍ତି, ଖାଇବା ପିଇବା ସବୁ କିଛି ହେଉଛି, ତ ସେଠି ତୁମେ ବି ଯିବ ବୋଲିକି ଆଙ୍ଗ କହିଲେ। ତ ଆମେମାନେ କହିଲୁ କି ସେ ତ ଛୋଟବେଳଠୁ ତାଙ୍କ ମା ବାପାଙ୍କୁ ହରେଇଛି, ତ ମ୍ୟାମ୍ ଆପଣ ଯଦି ତାଙ୍କୁ ତାଙ୍କ ଜେଜେମାଠୁ ଅଲଗା କରିଦେବେ, ତ ତାଙ୍କ ଜେଜେମା ଯେତେବେଳେ ବୟସ୍କ ଥିଲେ ଏମାନଙ୍କୁ ଛାଡ଼ି ତାଙ୍କେ ଯଦି ପଳାଇଥାନ୍ତେ, ମାନେ ଏମାନେ କ'ଣ ହେଇଥାନ୍ତେ? ତ ଆମମାନେ ସେଇଟା ମ୍ୟାମ୍କୁ କହିଲାରୁ ମ୍ୟାମ୍ କହିଲେ କି ହଉ, କିଛି ପ୍ରୋବ୍ଲେମ୍ ନାହିଁ, ତ ଆଙ୍କ ପାଇଁ ପଇସାରେ କେତେ ସାହାଯ୍ୟ କରିବୁ ବୋଲିକି କହିଲାରୁ thank you ma'am, ହଉ ବୋଲିକି ଆମେ କହିଲୁ।
କେତେ ଭାଇ?
ତାଙ୍କେ ତିନି ଭାଇ ଭଉଣୀ, ତିନି ଭଉଣୀ, ଭାଇ ନାହିଁ।
ଭାଇ ନାହିଁ।
ଆଉ ଦୁଇ ଜଣ ଭଉଣୀ ମ୍ୟାରେଜ୍ ହେଇଗଲେଣି। ତ ବଡ଼ ଭଉଣୀ ଲେବର କାମ କରି କରି ଏମାନଙ୍କୁ ଚଳାଉଥିଲେ। ତ ଏବେ ସେ ଭଉଣୀ ଆହୁରି ଏବେ ମ୍ୟାରେଜ୍ ହେଇଗଲେ। ତ ସମସ୍ତଙ୍କର ସ୍ୱାମୀ ତ ସମାନ ନଥିବେ ନା, ତ ଫ୍ୟାମିଲିକୁ ବି ଦେଖିବାର ଅଛି ବୋଲିକି। ତ ସେଥିପାଇଁ ଏବେ ଭଉଣୀମାନଙ୍କର ଇଚ୍ଛା ଥିବ ଯେ ହଁ, ମୋ ଭଉଣୀକୁ ମୁଁ ବି ଭଲ ଦେଖିବି, କିନ୍ତୁ ଏବେ ସ୍ୱାମୀ ମ୍ୟାରେଜ୍ ହେଲୁ ମାନେ ତ ସ୍ୱାମୀଙ୍କର ଇଚ୍ଛାରେ ରହିବା ପାଇଁ ପଡ଼ିବ। ତ ତାଙ୍କେ ସେମିତି ହେଲାରୁ ପରେ ଏ ଭଉଣୀ କେମିତି ହେବ ବୋଲିକି ନାଇଁ, ଆମେ ଡିସାଇଡ଼୍ କରିକି ସବ୍ କଲେକ୍ଟର ପାଖକୁ ଆଣିଥିଲୁ। ତ
ଗ୍ରୁପ୍ କ'ଣ? ତ ଛୋଟ ଛୋଟ ଝିଅମାନେ କୋଉ ଗ୍ରୁପ୍ କରିଛ?
ଆମେ ଅଦ୍ବିତା ଗ୍ରୁପ୍। ଏଇଟା ଅଦ୍ବିତା ଗ୍ରୁପ୍ରେ ମାନେ କି ସେଠି କିନେ ଏବେ ଲିଙ୍ଗ ନାଇଁ, ସେଠି ସରକାରଙ୍କର ଅଦ୍ବିତା ଗ୍ରୁପ୍ ଗୋଟେ ଏବେ ବାହାରିଛି, 2020ରେ ବାହାରିଛି, ଅକ୍ଟୋବର 11 ତାରିଖ ଦିନ ବାହାରିଛି।
କ'ଣ ସେ ଗ୍ରୁପ୍ର କାମ? ଗ୍ରୁପ୍ କରିଛ ନା କି?
ତ ଏ ଅଦ୍ବିତା ଗ୍ରୁପ୍ରୁ ଆମମାନେ ଶିକ୍ଷା ପାଉଛୁ, ଲିଙ୍ଗଗତ ବ୍ୟବବାଦ, ଚାଇଲ୍ଡ ମ୍ୟାରେଜ୍ ନ ହେବାର, ଏସବୁ ଆମମାନଙ୍କୁ ଶିକ୍ଷା ଦେବେ। ଆଉ ସରକାର ଆମମାନଙ୍କୁ କ'ଣ ଦେବା ପାଇଁ ଇଚ୍ଛା କରେ, ସରକାରଙ୍କର କ'ଣ କ'ଣ ସ୍କିମ୍ ଅଛି, ଯୋଜନା ଅଛି, ଏସବୁ ଆମମାନଙ୍କୁ ଜଣାଏ ସେଠି।
ଆପଣମାନେ କେତେ
ଆମେ ସେଠି ଗୋଟେ 30, 15 ବର୍ଷରୁ 19 ସମସ୍ତେ।
ପରିଚୟଟା ଦେଇକରି କୁହନ୍ତୁ, ଆଜି ମିଳିତ ଯେଉଁ ଥିଲା ଶୁଣାଣି, ଜନଶୁଣାଣି ଶିବିରରେ କ'ଣ କ'ଣ ନେଇକରି ଆପଣ ଅଭିଯୋଗ ରଖିଲେ?
ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ, ଜୟପୁରର ବାସିନ୍ଦା। ଆଜି ମୁଁ 11ଟା ସମୁଦାୟ 11ଟା ଅଭିଯୋଗ କଲେକ୍ଟରଙ୍କ ସାମ୍ନାରେ ରଖିଥିଲି। ସେଥିରୁ 10ଟା କମ୍ୟୁନିଟି ଥିଲା ଆଉ ଗୋଟେ ପର୍ସନାଲ୍ ଥିଲା। 10ଟା ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଭେଟେନାରୀ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଯେଉଁ ଇଲିଗାଲ୍ ଏନକ୍ରୋଚମେଣ୍ଟ ହେଇଛି, ଆଉ ଯେଉଁ ବାଉଣ୍ଡ୍ରି ୱାଲ୍ ଯେହେତୁ ନାହିଁ, ଆଉ ସେଠି ଯେଉଁମାନେ ଇରେଗୁଲାରିଟି ଫେସ୍ କରୁଛନ୍ତି ବା ଡିଫିକଲ୍ଟି ସେମାନେ ଫେସ୍ କରୁଛନ୍ତି, ତାକୁ ହାଇଲାଇଟ୍ କରିଥିଲି। ସେକେଣ୍ଡ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଯେଉଁ ଜଗନ୍ନାଥ ସାଗର, ଆପଣ ଜାଣିଥିବେ, ଜଗନ୍ନାଥ ସାଗର ଭିତରେ ଆଜି ପର୍ଯ୍ୟନ୍ତ ଡ୍ରେନ୍ ୱାଟର ଭିତରେ ପଶୁଛି। ତାକୁ ବନ୍ଦ କରିବା ପାଇଁ ନା ଜିଲ୍ଲା ପ୍ରଶାସନ ନା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କେହି ବି କୌଣସି ଷ୍ଟେପ୍ ନେଲେନି, ଯେଉଁଦ୍ୱାରା ଜଗନ୍ନାଥ ସାଗରର ପାଣି ଦିନକୁ ଦିନ ଖରାପ ହେବାରେ ଲାଗିଛି। ତାପରେ ଆପଣ ଦେଖିବେ, ପଞ୍ଚାନନ ମନ୍ଦିର ଛକ ଉପରେ ଗୋଟେ ଯେଉଁ ପବ୍ଲିକ୍ ଇଟେରୀ କରୁଛନ୍ତି, ହାଲ ଯେଉଁ ପଇସା ଦେଇଥିଲା, ଆଉ ତାକୁ ସିଫ୍ଟ କରିକି ତା ସାଇଡ଼୍ରେ ଯେଉଁ ଏମ୍ବାକମେଣ୍ଟ, ମାନେ ମାଟି ପକେଇକି ନୂଆ ଏମ୍ବାକମେଣ୍ଟ ବାହାନାରେ ଜଗନ୍ନାଥ ସାଗର ଯେଉଁ ସଂକୁଚିତ କରିବା ପାଇଁ କୁଚିତ ପ୍ରୟାସ କରୁଛନ୍ତି, ତାକୁ ବିରୋଧ କରିବା ସହିତ ତାକୁ ଉଠାଇବା ପାଇଁ ମଧ୍ୟ ମୁଁ କଲେକ୍ଟର ସାମ୍ନାରେ ଦାବି କରିଥିଲି। ତାପରେ ଥିଲା ଆମର ଯେଉଁ ମ୍ୟୁନିସିପାଲିଟିର ସାନିଟେସନ୍। ଆପଣ ଦେଖିବେ, ଜୟପୁର ଟାଉନର ପ୍ରତ୍ୟେକ ଗଳି କନ୍ଦିରେ ନାଳ ସଫା କରି ସେମାନେ ବାହାରେ ଗଦା କରି ରଖିଦେଇଛନ୍ତି। 4 ଦିନ 5 ଦିନ ହେଲାଣି ସେଗୁଡ଼ା ବାହାରେ ପଡ଼ିଛି, ତାକୁ କ୍ଲିନ୍ କରୁନାହାନ୍ତି, ଉଠାଉନାହାନ୍ତି। ତା ଉପରେ କୌଣସି ପ୍ରକାର ବ୍ଲିଚିଂ ପାଉଡ଼ର କିମ୍ବା ଫିନାଇଲ୍ ପକାଇବାର କୌଣସି ପ୍ରକାର ଷ୍ଟେପ୍ ସେମାନେ ନେଉନାହାନ୍ତି, ଯେଉଁଦ୍ୱାରା କି ଜୟପୁର ସହରରେ ସବୁ ଗଳି କନ୍ଦିରେ ମଶା ମାଛିଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଏମାନେ ମାନେ ମସ୍କିଟୋ ପାଇଁ ବୋଲି ଯେଉଁ ଫଗିଂ ଏମାନେ ପ୍ରତିବର୍ଷ କରୁଥିଲେ, ଏ ବର୍ଷ ଫଗିଂ ମଧ୍ୟ ଗୋଟେ ଦିନ ବି ଆମେ ଦେଖିବାକୁ ପାଇଲୁ ନାହିଁ, ଯେଉଁଦ୍ୱାରା କି ଜୟପୁର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଆପଣ ଜାଣିଥିବେ, 156ଟା ଡକ୍ଟରଙ୍କ ମଧ୍ୟରୁ ବର୍ତ୍ତମାନ 45 ଜଣ ଡକ୍ଟର ଅଛନ୍ତି, ବାକି କୌଣସି ଡକ୍ଟର ନାହାନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବେ ଆପଣ କାର୍ଡ଼ିଓଲୋଜିଷ୍ଟ ଆଉ ଏଇ ଯେଉଁ ରେଡ଼ିଓଲୋଜି, କାହିଁକିନା ଆପଣ ଦେଖିବେ ମୋଷ୍ଟ ଅଫ୍ the time Jeypore ଟାଉନରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଏଜ୍ ଗ୍ରୁପ୍ର ଲୋକ ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ଫେସ୍ କରି ଆସୁଛନ୍ତି। ତ ତାଙ୍କୁ ଚେକ୍ କରିବା ପାଇଁ, ତାଙ୍କୁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ଆମ ପାଖରେ ଗୋଟେ ଭଲ କାର୍ଡ଼ିଓଲୋଜିଷ୍ଟ କେହି ନାହାନ୍ତି। ତା ସହିତ ଆପଣ ଜାଣିଥିବେ, ଯେହେତୁ ଏଇ ଏରିଆଟା ଟ୍ରାଇବାଲ୍ ଡୋମିନେଟେଡ଼ ଏରିଆ, ତ ଟ୍ରାଇବାଲ୍ ମାନଙ୍କ ଭିତରେ ଗୋଟେ ଜେନେରାଲ ପ୍ରାକ୍ଟିସ୍ ଥାଏ, ଯେଉଁ ଆଲକୋହଲ ସେମାନେ ୟୁଜ୍ କରନ୍ତି ବା ଲିକର ଯେଉଁମାନେ ୟୁଜ୍ କରନ୍ତି, ସେ ଲିକର କନଜ୍ୟୁମ୍ କରିକି ବହୁତ ଗୁଡ଼ିଏ ଲୋକ କିଡ଼ନୀ ସମସ୍ୟା ଦେଇ ଗତି କରୁଛନ୍ତି। ତାକୁ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ଅଲ୍ଟ୍ରାସାଉଣ୍ଡର ରିକ୍ୱାରମେଣ୍ଟ ରହିଛି। ଆପଣ ଜାଣିଥିବେ, ଡିଏଚ୍ଏଚ୍ରେ କେବଳ ମେଟର୍ନିଟି କେସ୍ରେ ହିଁ ଅଲ୍ଟ୍ରାସାଉଣ୍ଡ ୟୁଜ୍ ହେଉଛି। ବାକି ଜେନେରାଲ ଯେଉଁ ହ୍ୟୁମାନ୍ ମାନେ ମେଲ୍ ମେମ୍ବର, ସେମାନଙ୍କର କୌଣସି ଅଲ୍ଟ୍ରାସାଉଣ୍ଡ ଏଠି ଫ୍ୟାସିଲିଟି ନାହିଁ। ସେମାନଙ୍କୁ ବାରମ୍ବାର କୋରାପୁଟ କିମ୍ବା ପ୍ରାଇଭେଟ୍ କ୍ଲିନିକ୍ କିମ୍ବା ପ୍ରାଇଭେଟ୍ ହସ୍ପିଟାଲ ଉପରେ ଡିପେଣ୍ଡ ହେବାକୁ ପଡ଼ୁଛି, ଯେଉଁଥିପାଇଁ ସେମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ତ ତାର ଏଗେନଷ୍ଟରେ ମୁଁ କଲେକ୍ଟର ରିକ୍ୱେଷ୍ଟ କରିଥିଲି ଯେ ଯେହେତୁ କୋରାପୁଟରେ ଜଣେ ଡିଷ୍ଟ୍ରିକ୍ଟ ଲେଭେଲ୍ ଡକ୍ଟର ଅଛନ୍ତି, ଡକ୍ଟର ଖଟୁଆ, ତାଙ୍କୁ କୋରାପୁଟରୁ ଜୟପୁରକୁ ମାନେ ଡେପୁଟ କରିବା ପାଇଁ, ଡେପୁଟେସନରେ ପଠାଇବା ପାଇଁ ରିକ୍ୱେଷ୍ଟ କଲି। ତାପରେ CDM ସହିତ କଥା ହେଇକରି କଲେକ୍ଟର କହିଛନ୍ତି ଯେ ଆଗାମୀ ଦିନରେ ସେ ଷ୍ଟେପ୍ ନେବେ ବୋଲି। ତ ଦେଖାଯାଉ କ'ଣ ଷ୍ଟେପ୍ ସେମାନେ ନେବା ପାଇଁ ଯାଉଛନ୍ତି। ଆଉ ନେକ୍ସଟ ଦେଖିବେ ଭୂପତି ସାହି ସ୍କୁଲ। ଭୂପତି ସାହି ସ୍କୁଲ ଭିତରେ ପୁରା ଡିଲାପିଡେଟେଡ୍ କଣ୍ଡିସନ୍ ଅଛି। ପିଲା ଏତକ ଅଛନ୍ତି, କିନ୍ତୁ ପଢ଼ିବା ପାଇଁ ସଫିସିଏଣ୍ଟ ନମ୍ବର ଅଫ୍ ରୁମ୍ ନାହିଁ। ତ ସେଇ ରୁମ୍ କରିବା ସହିତ ତା ଭିତରେ ଯେଉଁ ଗୋଟେ ଏନକ୍ରୋଚମେଣ୍ଟ ହେଇଛି ବୋଲି ଯେଉଁ ଅବଜେକ୍ସନ୍ ଥିଲା, ସେଇ ଏନକ୍ରୋଚମେଣ୍ଟକୁ ଏଭିକ୍ସନ୍ କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରାଯାଇଥିଲା। ଆଉ ତାର ମେନ୍ ଗେଟ୍ ବାହାରେ ଆପଣ ଦେଖିବେ ଗୋଟେ ସିଙ୍ଗଲ ରୁମ୍ ଥିଲା, ଯେଉଁ ରୁମ୍କୁ ANM anganwadi use କରୁଥିଲେ। କିନ୍ତୁ ବର୍ତ୍ତମାନ ସେଠି ଅସାମାଜିକ ତତ୍ତ୍ୱ ସେଠି ଗ୍ୟାଦର ହେଉଛନ୍ତି, ଯଦ୍ୱାରା ସ୍କୁଲ ଭିତରେ ଗୋଟେ ଅନହେଲ୍ଦି ଆଟମୋସ୍ଫିୟର କ୍ରିଏଟ୍ ହେଉଛି। ତ ସେଇଟା ପାଇଁ ମୁଁ ରିକ୍ୱେଷ୍ଟ କରୁଥିଲି, ଏଇଦର ସେ ବିଲ୍ଡିଂକୁ କୌଣସି SHGକୁ ହ୍ୟାଣ୍ଡଓଭର କରାଯାଉ, ଅଦରୱାଇଜ ସେ ବିଲ୍ଡିଂକୁ ଡିସମେଣ୍ଟଲ କରାଯାଉ, ଯଦି ତାର କୌଣସି ରିକ୍ୱାରମେଣ୍ଟ ନାହିଁ। ଆଉ ଯଦି ରିକ୍ୱାରମେଣ୍ଟ ଅଛି, ଗୋଟେ SHGକୁ ହ୍ୟାଣ୍ଡଓଭର କରାଯାଉ, ସୋ that ସେଇଟା ଗୋଟେ ଭଲରେ ମେଣ୍ଟେନ୍ ହେଇକି ରହିବ ଆଉ ସ୍କୁଲ ପରିବେଶଟା ସିକ୍ୟୋର ହେଇକି ରହିବ ପଢ଼ାପଢ଼ି ପାଇଁ ବୋଲିକି। ତାପରେ ଆପଣ ଦେଖିବେ ଗୋଟେ ଯେଉଁ ପିଲାମାନେ ରିହାବିଲିଟେସନ୍ ସ୍କିମ୍ରେ ଆପ୍ଲାଏ କରୁଛନ୍ତି ଜବ୍ ପାଇଁ, 2011-12ରୁ ଆପ୍ଲିକେସନ୍ ବହୁତ ଗୁଡ଼ିଏ ପଡ଼ିଛି। ଆଜି ପର୍ଯ୍ୟନ୍ତ 14-15 ବର୍ଷ ହେଇଗଲା, କୌଣସି ପିଲା ଚାକିରି ପାଇଲେ ନାହିଁ। ଏଜୁକେସନ୍ ଡିପାର୍ଟମେଣ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି ମୁଁ, କାହିଁକିନା ଆଜି ପର୍ଯ୍ୟନ୍ତ ସେମାନେ ଚାକିରି ପାଇଲେ ନାହିଁ। ଆଉ ସେମାନେ ଯେଉଁ ଫାଇନାନ୍ସିଆଲ ଡିଫିକଲ୍ଟି ଦେଇକରି ଗତି କରୁଛନ୍ତି, ତାପରେ ମଧ୍ୟ ମୁଁ କଲେକ୍ଟରଙ୍କର ଆଟେନସନ୍କୁ ଆଣିବା ପାଇଁ ଚେଷ୍ଟା କରିଥିଲି। ଆଉ କଲେକ୍ଟର ଆସୁରାନ୍ସ ଦେଇଛନ୍ତି DOଙ୍କ ସହିତ କଥା ହେଲା ପରେ ଯେ ଯେହେତୁ 30 ତାରିଖ ଦିନ, ଏପ୍ରିଲ 30 ତାରିଖ ଦିନ ସେ DO ସେ ଫାଇଲ୍ରେ ସିଗ୍ନେଚର୍ କରିଛନ୍ତି, ତ ଆଗାମୀ ଦିନରେ ବହୁତ କମ୍ ଦିନରେ ଆପଏଣ୍ଟମେଣ୍ଟ ହେଇଯିବ ବୋଲି କଲେକ୍ଟର ଆସୁରାନ୍ସ ଦେଇଛନ୍ତି। ଦେଖାଯାଉ କ'ଣ ହେଉଛି।
ଆପଣ ତ ପ୍ରତ୍ୟେକ ଜିଲ୍ଲାପାଳ ଯେବେ
ଦେଖନ୍ତୁ, ସବୁ ଜାଗାରେ ତ କାମ ହେଉନାହିଁ, କାହିଁକିନା କଲେକ୍ଟର ଯେତେବେଳେ କନସର୍ନ ଡିପାର୍ଟମେଣ୍ଟର ଅଥରିଟିକୁ ସେ ଆସାଇନ୍ କରୁଛନ୍ତି କାମ କରିବା ପାଇଁ, ସେମାନେ ଖାଲି ଆଜି ଯେମିତି ହେଲା ହେଲ୍ଥ ଡିପାର୍ଟମେଣ୍ଟରେ CDM କହୁଛନ୍ତି, ନାଇଁ ଆମେ ଲେଟର୍ କମ୍ୟୁନିକେଟ୍ କରୁଛୁ। ଆରେ ଭାଇ, ଲେଟର୍ କମ୍ୟୁନିକେଟ୍ କରିଦେଇକି ଚୁପଚାପ ରହିଗଲେ କ'ଣ କାମ ହେବ? ସେମିତି ନୁହଁ। ଲେଟର୍ କମ୍ୟୁନିକେଟ୍ ହେଲା ପରେ କ'ଣ ଆକ୍ସନ୍ ନିଆହେଲା, କାହିଁକି ଆକ୍ସନ୍ ହେଲା ନାହିଁ, କିଏ ସେ ଦାୟୀ ଅଛି, ତାର ଏଗେନଷ୍ଟ ଆକ୍ସନ୍ ହେବା ଦରକାର। ଖାଲି ଲେଟର୍ କମ୍ୟୁନିକେଟ୍ କରିଦେଇକି ଆମେ ଲେଟର୍ ପଠାଇଛୁ ବୋଲି ଚୁପଚାପ ରହିଯିବାଟା ଏଇଟା ମୂର୍ଖାମି। ଏଇଟା ସବୁ ପିଲାଳିଆ ବୁଦ୍ଧି, ମୂର୍ଖାମିର ପରିଚୟ। ତ ସେଇଥିପାଇଁ ଏଇ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେଉଁ ବି ଇସ୍ୟୁ ଯିଏ ବି ରେଜ୍ କରୁଛନ୍ତି, ସେ ଇସ୍ୟୁ ରିଡ୍ରେସ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ସିରିୟସଲି ନିଅନ୍ତୁ ଆଉ କେମିତି ସେଇଟା ରିଡ୍ରେସ୍ ହେଇପାରିବ ତା ପାଇଁ ଆପଣ ଇନସିଓର କରନ୍ତୁ।
ନା ଓଭରାଲି ଆପଣ
ବହୁତ କମ୍, କାହିଁକିନା ଯେଉଁଟା ମାନେ ଛୋଟ ଛୋଟ ଜିନିଷ ଗୁଡ଼ା ସେଇଟା ସମାଧାନ ହେଇଯାଉଛି, କିନ୍ତୁ ଯେଉଁଟା ମେଜର ଇସ୍ୟୁ ଅଛି, ଯେଉଁଟା ମୋର ରିକ୍ୱେଷ୍ଟ ରହିବ ଯେ ଯେହେତୁ ମ୍ୟାକ୍ସିମମ୍ କେସ୍ରେ ପବ୍ଲିକ୍ର ବେନିଫିଟ୍ ପାଇଁ ଆମେ ଭଏସ୍ ରେଜ୍ କରୁଛୁ, ତ ପବ୍ଲିକ୍ର ବେନିଫିଟ୍ ଯେଉଁଥିରେ ଆସୁଛି ତାକୁ ଟିକେ ଏକ୍ସପିଡ଼ିଏଟଲି, ତାକୁ ଟିକେ ମୋଷ୍ଟ ଇମ୍ପୋର୍ଟାନ୍ସ ଦେଇକି ତାକୁ କେମିତି ରିଜଲ୍ଭ ହେଇପାରିବ ତାପରେ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରିବି, ଆଉ ତାକୁ କେମିତି ସଲ୍ଭ କରିବେ ତା ପାଇଁ ଷ୍ଟେପ୍ ନେବା ପାଇଁ ଅନୁରୋଧ କରିବି। Thank you.
ଆମେ ବଡ଼କାଉଡ଼ି ବାସିନ୍ଦା ଆସିଥିଲୁ। ଆଉ ମୋ ନାଁ ହରିହର ନାୟକ। ଯେଉଁ ଜୟପୁର ନବରଙ୍ଗପୁର ଟ୍ରେନ୍ ଲାଇନ୍ ଯାଉଛି, ତ ଆମକୁ ଯେଉଁ ଆମର ଜମି ଅଧିଗ୍ରହଣ କରିଛନ୍ତି, ତ ଆମେ ଆମର ବଜେଟଟା ପୁରା କମ୍ ରଖିଛନ୍ତି ଗଭର୍ଣ୍ଣମେଣ୍ଟ।
କେତେ ରଖିଛନ୍ତି?
2,20,000 ଟଙ୍କା ରଖିଛନ୍ତି ତାଙ୍କେ।
ତ ଆପଣ
ଆମେ ଚାହୁଁଛୁ 50 ଲକ୍ଷ ଟଙ୍କା ଆମର ଦାବି। କାହିଁକି ତାପରେ ଆମର ଡବଲ କ୍ରସ୍ ଚାଷ ହେଉଛି, ତ ଆମର ଜମି ମଧ୍ୟ କାହାର ନାହିଁ।
ଏକରକୁ?
ଜମିରେ ଚାଷ କଲେ ହିଁ ଆମର ଫ୍ୟାମିଲି ଚଳୁଛୁ। ତ ସେଥିପାଇଁ ଆମର ଦାବି କେମିତି 50 ଲକ୍ଷ ଟଙ୍କା ଆମର ପୂରଣ ହେବ, ଆମର ଫ୍ୟାମିଲି କେମିତି ଭଲରେ ରହିବ ସେଇଟା। ତାପରେ ଆମର ବଡ଼କାଉଡ଼ି ଗାଁଟା ଚାରିକାନି ଟ୍ରେନ୍ ଲାଇନ୍ ଯାଉଛି। ଆମର ପୁଣି ଜମି ଏବେ ବର୍ତ୍ତମାନ ନାହିଁ ବୋଇଲେ ମଧ୍ୟ ଚଳେ।
କେତେ ଲୋକ
ଯାଉଛି? ପାଖାପାଖି 20 ଲୋକ ଖଣ୍ଡେ ହେଇଥିବେ ଆମର। ଆଜି ସମସ୍ତେ ଆସିଛନ୍ତି। କଲେକ୍ଟର କହୁଛି ଆମେ କଥା ହେବୁ, ତ କଥା ହେବେ କ'ଣ? ଆମକୁ ଏବେ ତ ଆମେ କିଛି ତାଙ୍କୁ ମଧ୍ୟ ଉତ୍ତର ଦେଇନାହାନ୍ତି। ଠିକ୍ ଆମକୁ ପଇସା ଦେବେ, ଆମେ ଠିକ୍ ଜମି ଛାଡ଼ିଦେବୁ।
ଏବେ କ'ଣ କାମ?
ସାର୍, କିଛି କାମ ଆରମ୍ଭ ହେଇନି।
ଏବେ କ'ଣ
ଯଦି କାମ ଆରମ୍ଭ ହେଲେ ମଧ୍ୟ ଆମେ କାମ କରିବା ପାଇଁ ଦେବୁନି।